ଜୟଦେବ ହେଲଥ କେୟାରରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ବାଲିଅନ୍ତା ବ୍ଲକ ବେଣ୍ଟପୁରସ୍ଥିତ ଜୟଦେବ ହେଲଥ କେୟାର ପରିସରରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଦନ୍ତ, ଅସ୍ଥିଶଲ୍ୟ, ବହୁମୂତ୍ର ଏବଂ ଅନ୍ୟାନ୍ୟ ରୋଗର 92 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧପତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଚେତନତା ଶିବିରରେ ଏମ୍ଏସ୍ଏମ୍ଇର ଓଡ଼ିଶା ରାଜ୍ୟ ଉପସଭାପତି ସତ୍ୟପ୍ରିୟ ବେହେରା, ଧର୍ମେଶ ପଣ୍ଡା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ହେଲଥ କେୟାରର ଏମ୍ଡି ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ତାପସ ରଞ୍ଜନ ଦାସ ଓ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ସିଦ୍ଧାର୍ଥ ପ୍ରଧାନ, ସିଓ ଡାକ୍ତର ଆରତୀ ବିଶ୍ୱାଳ ପ୍ରମୁଖ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ସ୍ୱାସ୍ଥ୍ୟକର୍ମୀ ସୋନାଲି ନାୟକ ସମେତ ଫାର୍ମାସିଷ୍ଟ ସତ୍ୟବ୍ରତ ନାୟକ, ଗୀତାଞ୍ଜଳି ପଟ୍ଟନାୟକ, କୃଷ୍ଣପ୍ରିୟା ଦାସଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣମାନେ ଜାଣିଛନ୍ତି, ଜୟଦେବ ହେଲ୍ଥ କେୟାର ଦୀର୍ଘ 4 ବର୍ଷ ହେଲାଣି ଏ ଏରିଆରେ ହେଲ୍ଥକୁ ନେଇ କେତେ କନସିୟସ୍ ଅଛି। ତେଣୁ ପ୍ରତିବର୍ଷ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଏହି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଆୟୁଷ୍ମାନ ଯୋଜନା କାର୍ଡ଼ର ଅନ୍ତର୍ଭୁକ୍ତ ଅଛି। ଏଠାରେ ସମସ୍ତ ରୋଗୀମାନଙ୍କର ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ସବୁ ବର୍ଷ ଆୟୋଜନ କରାଯାଏ। ସମସ୍ତ ସର୍ଜରୀ ଏଠାରେ ମାଗଣା କରାଯାଏ। ଆଜି ଆମ ଗହଣରେ ସତ୍ୟପ୍ରିୟ ଭାଇ ଏବଂ ଡକ୍ଟର ସିଦ୍ଧାର୍ଥ ସାର୍ ଉପସ୍ଥିତ ଅଛନ୍ତି। ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଅଛି। ଏଠାରେ ରୋଗୀମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରିବେ। ମୁଁ ଆଉ କିଛି କହିପାରୁନି ଏବଂ ସତ୍ୟପ୍ରିୟ ଭାଇ ଆମକୁ ସବୁବେଳେ ହେଲ୍ପ କରି ଆସିଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ମୋ ଅନ୍ତରରୁ ଧନ୍ୟବାଦ ଅର୍ପଣ କରୁଛି। ଏମିତି ଆମ ହସ୍ପିଟାଲ ପ୍ରତି ତାଙ୍କର ସବୁବେଳେ ସହଯୋଗ ଜ୍ଞାପନ କରନ୍ତୁ। ଜୟ ଜଗନ୍ନାଥ। ସତ୍ୟ ଭାଇ କିଛି କହିବେ?
ଜୟ ଜଗନ୍ନାଥ। ଆଜି ଜୟଦେବ ହେଲ୍ଥ କେୟାରର ସମସ୍ତ ମେମ୍ବରମାନଙ୍କୁ ଏବଂ ସମସ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏଇ ଯେଉଁ ହେଲ୍ଥ କେୟାର ଯେଉଁ କରିଛନ୍ତି ଆଜି ଫ୍ରିରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଏଇ ଟ୍ରିଟମେଣ୍ଟଟି ଆଜକୁ ପ୍ରାୟ 5 ବର୍ଷ ହେଲା ମୁଁ ଦେଖି ଆସୁଛି, ସେ ତାଙ୍କର ସେବାରେ ଜଡ଼ିତ ଅଛନ୍ତି। ତାପରେ ସେ ମୋ ସାନ ଭାଇ, ତେଣୁକରି ମୁଁ ସଦାବେଳେ ପାଇଁ ତାଙ୍କୁ ପ୍ରୋତ୍ସାହନ ଦିଏ ଯେ ଯାହା ହଉ, ଲୋକଙ୍କର ସେବା କର, ଭଗବାନ ତୁମକୁ ସାହା ହେବେ। ଯାହା ହଉ, ଏଇ ଅଞ୍ଚଳରେ ଏମିତି ଗୋଟେ ହସ୍ପିଟାଲ ଖୋଲା ହେବ, ତେଣୁକରି ସେ ସ୍ୱତନ୍ତ୍ର ଭାବରେ ଏ ହସ୍ପିଟାଲଟାକୁ ସେ ପ୍ରାଇଭେଟରେ ଇଏ କରିଛନ୍ତି। ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଏଠି ଇଏ କରାଯାଉଛି। ସବୁ ମାନେ ଗଭର୍ଣ୍ଣମେଣ୍ଟର ଯେତେ ସହଯୋଗ କାର୍ଡ଼ ଯେଉଁ ଅଛି ଆମର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଧରିକି ଯେଉଁ ସ୍ୱାସ୍ଥ୍ୟ ସେବା କରିବା ପାଇଁ। ତେଣୁକରି ଏଇ ଅଞ୍ଚଳର ସମସ୍ତେ ବୁଦ୍ଧିଜୀବୀଠୁ ଆରମ୍ଭ କରି ଏବଂ ଯୁବସାଥୀମାନେ ଏବଂ ମା ମାଉସୀମାନେ ଏଠି ଉପକୃତ ହେଉଛନ୍ତି। ସେତିକି ମୁଁ ଧନ୍ୟବାଦ ଦେବି ତାପସ ଭାଇକି। ଯାହା ହଉ, ଏଇ ଟ୍ରିଟମେଣ୍ଟଟି ଆଗକୁ ବଢ଼ୁ ଏବଂ ଲୋକଙ୍କ ସେବା ଯୋଗାଇ ଦେଉଛନ୍ତି ଆମ ତାପସ ଭାଇ। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଅନ୍ତରରୁ ଧନ୍ୟବାଦ ଦେବି। ଏଠି ଉପସ୍ଥିତ ଅଛନ୍ତି, ମୋ ଡାହାଣ ପଟେ ଆମର ଅଛନ୍ତି ଏମ୍ଏସ୍ଏମ୍ଇର ପିସିଆଇର ଭାଇସ୍ ଚେୟାରମ୍ୟାନ୍ ପଣ୍ଡା ବାବୁ ଏବଂ ଡକ୍ଟର ସିଦ୍ଧାର୍ଥ ବାବୁ ଅଛନ୍ତି। ତେଣୁ ଯାହା ହଉ, ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟିକୁ ଆଗକୁ ବଢ଼ୁ, ମୁଁ ଏହା ହିଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିକି ମୋ ବକ୍ତବ୍ୟ।